ବିଧାନସଭାରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମନ୍ତ୍ରୀ ଏବଂ ଚଳିତ ଥର ପ୍ରସଙ୍ଗ ରାସନ କାର୍ଡ ରହିଛି। ଯେଉଁ ରାସନ କାର୍ଡ ଆଧାରରେ ଅନେକ ଲୋକ ଏହାଦ୍ୱାରା ଉପକୃତ ହୋଇଥାନ୍ତି, କିନ୍ତୁ ଧନୀ ଶ୍ରେଣୀର ଲୋକ ବିଜେଡି ନେତାଙ୍କୁ ହାତେଇ ଏହି ରାସନ କାର୍ଡ ପାଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଆଉ ତତ୍କାଳୀନ ବିଜୁ ଜନତା ଦଳ ସରକାରକୁ ଘେରିଛନ୍ତି ମନ୍ତ୍ରୀ। ତେବେ ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକ ହାତେଇଛନ୍ତି ରାସନ କାର୍ଡ। ବିଧାନସଭାରେ ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ ଦେଉଛନ୍ତି, ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବ ନାହିଁ। ସେହିପରି ଆହୁରି କହିଛନ୍ତି ଯେ ବିଜେଡି ସରକାର ସମୟରେ ରାସନ ଡିଲର ସବୁ ଖାଇ ଖୋଳ କରିଛନ୍ତି। ନିର୍ବାଚନ ବେଳେ ସେମାନେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ। ଯଦି ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
78% ଲୋକ ବର୍ତ୍ତମାନ ଏ ହିତାଧିକାରୀ ହିସାବରେ ଚୟନ ହେଇଛନ୍ତି। 78% ଲୋକ କାର୍ଡ଼ ପାଉଛନ୍ତି, ମାଗଣା ଚାଉଳ ପାଉଛନ୍ତି। ଭୂତ କାର୍ଡ଼ ଆମେ ଅନୁମାନ କରୁଛୁ, ଅନୁମାନଟାକୁ ଆମେ ଲଗେଇଛୁ, କିନ୍ତୁ ବର୍ତ୍ତମାନ eKYC ପ୍ରକ୍ରିୟା ଆମେ ଆରମ୍ଭ କରିବୁ। eKYC ପ୍ରକ୍ରିୟା ଏବେ ଆରମ୍ଭ ହୋଇଯିବ, ମାସାଧିକ କାଳ ଚାଲିବ। ସେଥିରୁ ଜଣାପଡ଼ିଯିବ ପ୍ରକୃତରେ କିଏ ଭୂତ ଆଉ କିଏ ପ୍ରକୃତରେ ଜୀବିତ।
ପୁଣି ବିଧାନସଭାରେ ପୂର୍ବ ସରକାରକୁ ଘେରିଲେ ମନ୍ତ୍ରୀ। ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକ ରାସନ କାର୍ଡ ହାତେଇଥିବା କହିଛନ୍ତି ମନ୍ତ୍ରୀ। ବିଧାନସଭାରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ରାସନ କାର୍ଡ ବିଭିନ୍ନ ସମୟରେ ଏହି ରାସନ କାର୍ଡକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ଆମେ ଦେଖି ଆସିଛୁ, ଯାହା ପୁଣି ଥରେ ବିଧାନସଭାରେ ଦେଖିବାକୁ ମିଳିଛି। ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ନିଜ ପ୍ରତିକ୍ରିୟା ରଖିଥିଲେ ଯେ 25 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି ଏବଂ ଏ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିବେ ଏବଂ ସେମାନଙ୍କୁ ଯେଉଁ ଚାଉଳ ନେଉଛନ୍ତି, ମାଗଣା ଚାଉଳ ନେଉଛନ୍ତି, ସେଥିରୁ ବାଦ ଦିଆଯିବ। କିନ୍ତୁ ଆଜି ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, କୋଶ୍ଚିନ୍ ଆୱାର ବିଧାନସଭାରେ ଚାଲିଥିଲା, ମନ୍ତ୍ରୀ ଆଉ ଏକ ଯାହାକି ବୟାନ ରଖିଛନ୍ତି, ନିଶ୍ଚିତ ରୂପେ ବଡ଼ ବୟାନ ରଖିଛନ୍ତି ଯେ ଭୂତ ହିତାଧିକାରୀ ସହିତ ଧନୀ ଲୋକମାନେ ଯେଉଁମାନେ ହିତାଧିକାରୀ ହୋଇଛନ୍ତି ଏବଂ ସେମାନେ ମାଗଣା ଚାଉଳ ନେଉଛନ୍ତି। ପାଖାପାଖି 78%, ଓଡ଼ିଶାର 78% ଜନତା ଯେଉଁମାନେ ମାଗଣା ଚାଉଳ ନେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବା ଅନେକ ଧନୀ ହିତାଧିକାରୀ ଅଛନ୍ତି। ଏବଂ ସେମାନଙ୍କୁ ଯେତେବେଳେ ପୂର୍ବ ସରକାର ଚାଲିଥିଲା, ପୂର୍ବ ସରକାର ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଏବଂ ବିଜେଡି ସରକାର ସମୟରେ ଧନୀ ଲୋକମାନେ ରାସନ କାର୍ଡ ହାତେଇଛନ୍ତି ଏବଂ ସେମାନଙ୍କୁ ସବୁ ଚିହ୍ନଟ କରାଯିବ। ଆଗାମୀ ଦିନରେ ସମସ୍ତଙ୍କୁ ଚିହ୍ନଟ କରାଯିବ ଏବଂ ଏହି ଏକ ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏହି ପ୍ରକ୍ରିୟା ହେଉଛି eKYC କରାଯିବ। ଯେହେତୁ eKYC କରିବା ଦ୍ୱାରା ପ୍ରକୃତ ହିତାଧିକାରୀ କିଏ ତାହା ଚିହ୍ନଟ ହେବ ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଯେଉଁମାନେ ଧନୀ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ମଧ୍ୟ ବାଦ ଦିଆଯିବ। ଏହା ଏକ ବଡ଼ ବୟାନ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଯାହାକି ପୂର୍ବରୁ ମଧ୍ୟ କହିଥିଲେ ଯେ ହିତାଧିକାରୀ ସଂଖ୍ୟା ଯେତେ ବି ରହିଛି ଓଡ଼ିଶାରେ ପାଖାପାଖି 25 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଭୂତ ହିତାଧିକାରୀ। ତେବେ ଏକଥା ସ୍ପଷ୍ଟତା ଆସିବ ଯେତେବେଳେ ପରବର୍ତ୍ତୀ ସମୟରେ eKYC କରାଯିବ ଯେ ଭୂତ ହିତାଧିକାରୀ କେତେ ଅଛନ୍ତି ଏବଂ ଧନୀ ଲୋକ ହିତାଧିକାରୀ ଯେଉଁମାନେ ତାଙ୍କର କ୍ରାଇଟେରିଆ ନାହିଁ ମାଗଣା ଚାଉଳ ପାଇବାରେ, କିନ୍ତୁ ସେମାନେ ମାଗଣା ଚାଉଳ ପାଉଛନ୍ତି, ସେମାନଙ୍କ ସଂଖ୍ୟା କେତେ ତାହା ଜଣାପଡ଼ିବ ଯେତେବେଳେ eKYC କରାଯିବ। କିନ୍ତୁ ଯାହାକି ସ୍ପଷ୍ଟତା ସହିତ ମନ୍ତ୍ରୀ କହିଛନ୍ତି, ପ୍ରାୟ 16 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଯେଉଁମାନେ ଭୂତ ହିତାଧିକାରୀ। କିନ୍ତୁ ଏକଥାରେ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଭୂତ ହିତାଧିକାରୀ କେତେ ଅଛନ୍ତି ଏବଂ ଯେଉଁମାନେ ଧନୀ ହିତାଧିକାରୀ ଅଛନ୍ତି ସେମାନେ କେତେ ସଂଖ୍ୟାରେ ଅଛନ୍ତି।
ତେବେ ସେ ଦିଗରେ ଦେବାଶିଷ କଣ ପଦକ୍ଷେପ ନିଆଯିବ ସେ ନେଇ ସ୍ପଷ୍ଟ ସୂଚନା ବା ତଥ୍ୟ ମନ୍ତ୍ରୀ ରଖିଛନ୍ତି କି ଯେ ପ୍ରକୃତରେ ଯେଉଁ ଭୂତ ହିତାଧିକାରୀଙ୍କର ସଂଖ୍ୟାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ସେ ସଂଖ୍ୟା ପ୍ରକୃତରେ ସେତିକି ନା ଆହୁରି ଅଧିକ କିମ୍ବା କମ୍ ରହିଛି, ସେ ଦିଗରେ ତଦନ୍ତ କରାଯିବ କି ବା କୌଣସି ତଥ୍ୟ ହାସଲ କରାଯିବ କି, ଏବଂ ଯଦି ସେଭଳି ଭୂତ ହିତାଧିକାରୀ ଥାଆନ୍ତି ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ?
ତେଣୁ ନିଶ୍ଚିତ ରୂପେ ଯେତେବେଳେ ମନ୍ତ୍ରୀଙ୍କ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖନ୍ତୁ, ନିଶ୍ଚିନ୍ତ ପ୍ରଥମ ରୂପେ ଯଦି ଆମେ କହିବା, ମନ୍ତ୍ରୀଙ୍କ ଯାହା ଉକ୍ତି ରହିଥିଲା ଯେ ପ୍ରଥମେ ଚିହ୍ନଟ କରାଯିବ ଯେ କେତେ ସଂଖ୍ୟାରେ ଭୂତ ହିତାଧିକାରୀ ଅଛନ୍ତି ଏବଂ ଭୂତ ହିତାଧିକାରୀ କେଉଁ କେଉଁ ଜିଲ୍ଲାରୁ ଅଛନ୍ତି, ଆଗ ସେଗୁଡ଼ିକ ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବା ଯୋଗାଣ ବିଭାଗ ପକ୍ଷରୁ ଯେତେବେଳେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଠାରେ ସବୁଠାରୁ ବଡ଼ କଥା କୁହାଯାଇଛି ଯେ ପୂର୍ବ ସରକାର ସମୟରେ ଜାଣି ଶୁଣି ଧନୀ ଲୋକ ବା ବିଜେଡି ନେତାଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି ସେମାନଙ୍କୁ କାର୍ଡ ଦିଆଯାଇଛି, ରାସନ କାର୍ଡ ଦିଆଯାଇଛି, ସେମାନଙ୍କୁ ହିତାଧିକାରୀ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯିବ। ତେଣୁ ନିଶ୍ଚିତ ରୂପେ ଆଗ eKYC କରାଯିବ ଏବଂ ସମସ୍ତ ପ୍ରକାର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଯାଞ୍ଚ କରାଯିବ, ସେମାନଙ୍କ ପ୍ରକୃତରେ ହିତାଧିକାରୀ କି ନୁହେଁ ଏ ନେଇ ଯାଞ୍ଚ କରିବା ପରେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟ ସରକାର ଏ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଚର୍ଚ୍ଚା ରହୁଥିଲା ଯେ 25 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ ଭୂତ ହିତାଧିକାରୀ, ଯେଉଁମାନେ ମାଗଣା ଚାଉଳ ନେଉଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା ବା କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୋହନ ସରକାର।
ତେବେ ଦେବାଶିଷ, କେବଳ ହିତାଧିକାରୀଙ୍କ ବାବଦରେ ନୁହଁ, ଡିଲର ମାନଙ୍କୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଅଭିଯୋଗ ଆଣିଛନ୍ତି ବିଭାଗୀୟ ମନ୍ତ୍ରୀ ଯେ ଡିଲର ମାନେ ମଧ୍ୟ ଏ ଦୁର୍ନୀତିରେ ବା ଏଇ ଯୋଉ ହିତାଧିକାରୀ ମାନେ ଅସତ୍ ଉପାୟରେ ରାସନ କାର୍ଡ ହାତେଇଛନ୍ତି, ଡିଲର ମାନେ ମଧ୍ୟ ତାଙ୍କର ସମ୍ପୃକ୍ତି କଣ ରହିଛି ଏ କ୍ଷେତ୍ରରେ ତାକୁ ନେଇ ମଧ୍ୟ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଡିଲରମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ମନ୍ତ୍ରୀ ସିଧାସଳଖ ଆକ୍ଷେପ କରିଛନ୍ତି ଯେଉଁମାନେ ବିଜେଡି ସରକାର ସମୟରେ ଡିଲରମାନେ ଥିଲେ ସେମାନେ କିଭଳି ଅସାଧୁ ଉପାୟରେ ହିତାଧିକାରୀ କରୁଥିଲେ, ହିତାଧିକାରୀଙ୍କୁ ଲାଭ ଦେବା ନାଁରେ ନିଜେ ଲାଭବାନ ହେଉଥିଲେ ଏବଂ ଏଗୁଡ଼ିକ ସବୁ ବିଜେଡି ସରକାର ପ୍ରରୋଚନାରେ ହେଉଥିଲା ବୋଲି ଗୃହ ମଧ୍ୟରେ କହିଛନ୍ତି। ଏବଂ ବିଜେଡି ସରକାର ସମୟରେ ଅସାଧୁ ବ୍ୟବସାୟୀମାନଙ୍କୁ ଡିଲରସିପ୍ ଦିଆଯାଉଥିଲା। ଯେହେତୁ ଡିଲରସିପ୍ ନେବା ପରେ ପରବର୍ତ୍ତୀ ସମୟରେ ସେମାନେ ଅସାଧୁ ହିତାଧିକାରୀ ବା ଯେଉଁମାନେ ଭୂତ ହିତାଧିକାରୀ ଏବଂ ତାଙ୍କର ଯେଉଁମାନେ ଧନୀ ହିତାଧିକାରୀଙ୍କୁ ସେଥିରେ ଯୋଗ ଦେଉଥିଲେ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭବାନ ହେଉଥିଲେ ଏବଂ ଯେଉଁ ପଇସା ଆସୁଥିଲା ବା ଟଙ୍କା ଆସୁଥିଲା ସେଗୁଡ଼ିକ ନିର୍ବାଚନୀ ଖର୍ଚ୍ଚ ବା ବିଜେଡିର ନିର୍ବାଚନୀ ଖର୍ଚ୍ଚରେ ଲାଗୁଥିଲା। ଏଭଳି କଡ଼ା ଆଭିମୁଖ୍ୟ ବା କଡ଼ା ଭାଷାରେ ବିଜେଡି ବା ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯୋଗାଣ ମନ୍ତ୍ରୀ।
ସରକାରକୁ ଘେରିଛନ୍ତି ବିଭାଗୀୟ ମନ୍ତ୍ରୀ ଆଉ ପୂର୍ବ ସରକାରଙ୍କ ବିରୋଧରେ ଇଏ ରାସନ କାର୍ଡକୁ ନେଇ ଅଭିଯୋଗ ମଧ୍ୟ କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
ତେଣୁ ନିଶ୍ଚିତ ରୂପରେ ଗୋଟେ ପଟେ ଭୂତ ହିତାଧିକାରୀ କଥା କୁହାଯାଉଛି, ଅନ୍ୟପଟେ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।